ଦୋକାନ, ସେପଟେ ଗୋଟେ ଫାଷ୍ଟଫୁଡ଼ ଦୋକାନ ଏବଂ ତା ଭିତରେ ଷ୍ଟେଜ୍ ଫେଜ୍ ବନ୍ଧାବନ୍ଧି ସରିଲାଣି। ରାବଣ ପୋଡ଼ି ପାଇଁ ଷ୍ଟେଜ୍ ବନ୍ଧା ହେଇଯାଇଛି ଏବଂ ଲାଇଟ୍ ଫାଇଟ୍ ବନ୍ଧା, ଲାଇଟ୍ ମାଇକ୍ ସବୁ ବନ୍ଧା ହେଉଛି, ତା ଟେଣ୍ଟ ବନ୍ଧା ହେଉଛି। ପଡ଼ିଆ ପୁରା ଜଳୁଛି ଲାଇଟ୍ ଫାଇଟ୍ରେ। ତ ଏବେ ଲୋକ ହେଇନାହାନ୍ତି, ଆସ୍ତେ ଆସ୍ତେ ହେବେ, କାରଣ ଟାଇମ୍ ଏବେ 6:30 ହେଇଛି। ତ 9ଟା 10ଟା ବେଳୁ ଭାଇ ଏ ପଡ଼ିଆରେ ଆଉ ଜାଗା ନଥିବ।
ଲାଜ ଲାଗୁଛି।
ତ ରାବଣ ଆମର ଆସି ଥୁଆ ହେଇଗଲାଣି। ତ ଆରଥରକ ସେପଟ ସାଇଡ୍ରେ ଥିଲା, ଅଟୋମେଟିକ୍ ବାଣ ଫୁଟି ନିଆଁ ଲାଗି ଯାଇଥିଲା, ସେଥିପାଇଁ ଏଥର ମଝାମଝି ନେଇଯାଇଛନ୍ତି। ପାଖରେ ଆସୁଛି କି ନାହିଁ, ତ ଏଇଠି ପାଖରେ ଲାଗିଛି।
ବହୁତ ବାଣ ଅଛି, ବହୁତ ବାଣ ଅଛି, ଆପଣମାନେ।
ଓ ଭାଇ, ଏତେବେଳେ ବାଣ ଫୁଟିଲା। ଓ ଭାଇ,
ले फिर आ गए, सब राजी खुशी। तेरे को कहा लगता था कि नहीं लौटेंगे।
ତ ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ତ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଖୁସିରେ ଥିବେ। ସବୁବେଳେ ପାଇଁ ସେମିତି ଖୁସିରେ ଥାନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ଅଳି ଯେ ଆପଣଙ୍କୁ ଏବଂ ଆପଣଙ୍କ ପରିବାର ବର୍ଗର ସମସ୍ତଙ୍କୁ ସଦ୍ବୁଦ୍ଧି, ସଦ୍ବିଦ୍ୟା ଏବଂ ସତ୍ମାର୍ଗରେ ରଖିଥାନ୍ତୁ ଏବଂ ସମସ୍ତଙ୍କୁ ସୁସ୍ଥ ରଖିଥାନ୍ତୁ, ଭଲରେ ରଖିଥାନ୍ତୁ। ତ ଆଜି ଯେହେତୁ ହେଉଛି ରାବଣ ପୋଡ଼ି, ସେଥିପାଇଁ ମୁଁ ଏତେବେଳକେ ସୁଟ୍ ଆରମ୍ଭ କଲି। ତ ଯିବା ଦେଖିବା ଏବେ କେମିତି କ'ଣ ସଜ ପ୍ରିପାରେସନ୍ ଚାଲିଛି ରାବଣ ପୋଡ଼ି ପାଇଁ। ତ ତାପରେ ଦେଖିବା, 4ଟା ବେଳକୁ ତ ଆଉ କିଛି ଦେଖେଇ ହେବନି। ତ 4ଟା ବେଳକୁ ଚାଲି ଚାଲି ଯିବାକୁ ପଡ଼ିବ, କାରଣ ଆମର ଏପଟେ ଠିଆ ହେଇଯିବେ ଅଫିସର, ସେପଟେ ବି ଅଫିସର, ଆଉ ମଝିରେ ଗାଡ଼ି, କୌଣସି ଗାଡ଼ି ପଶିପାରିବନି। ତ ଚାଲ ଯିବା ଏବେ ବଜାରକୁ, ଦେଖିବା କେମିତି ପ୍ରିପାରେସନ୍ ଚାଲିଛି। ତ ରାବଣ ପୋଡ଼ି ପାଇଁ ପ୍ରିପାରେସନ୍ ରେଡ଼ି, ପୁରା ଷ୍ଟେଜ୍ ଫେଜ୍ ରେଡ଼ି ହେଇଗଲାଣି। ଏପଟେ ଦୋକାନ ବଜାର ସବୁ ପଡ଼ିଲାଣି, ଭଲ ଭଲ ବନ୍ଧା ହବ, ଲାଇଟ୍ ଫାଇଟ୍ ବନ୍ଧା ବନ୍ଧି ହେଇଗଲାଣି। କାରଣ ଏଇଠି ଗୋଟେ ତ ପଡ଼ିଗଲାଣି। ଆଜି ରାବଣ ପୋଡ଼ିଟା କେମିତି ହବ ଦେଖିବ, କାରଣ 4ଟା ବେଳକୁ ଆଉ ଆଲାଉ କରିବେନି ବାଇକ୍ ପୁରିବା ପାଇଁ ଭିତରକୁ। ତ ଚାଲ ଯିବା ବଜାରକୁ ଟିକେ। ତ ଦେଖିଲେ କେମିତି ପ୍ରିପାରେସନ୍ ହେଉଛି। ତ ମୁଁ ଗୋଟେ ହ୍ୟାଣ୍ଡ ଗ୍ଲୋଭ୍ସ ଅର୍ଡ଼ର କରିଥିଲି ଯେ ରାଇଡ଼ିଂ ପାଇଁ, ବାଇକ୍ ପାଇଁ, କାରଣ ଶୀତ ଦିନ ଆଗକୁ ଆଉଛି, ଶୀତରେ ଆଉ ଗାଡ଼ି ଚଲେଇ ହେବନି। ତ ସେ ଭାଇ ଆସିଲେ, କଲ୍ କରିଥିଲେ। ତ କେତେ ଟଙ୍କା ପ୍ରାଇସ୍ ଅଛି ନେଇଯିବା, ଆସନ୍ତୁ ଚାଲ। ତ ଆମ ପ୍ରଡ଼କ୍ଟଟା ପଳେଇ ଆସିଲା ଦେଖନ୍ତୁ। ତ ତାକୁ ଅନବକ୍ସିଂ କରିବା, ଦେଖିବା କେମିତି କ'ଣ ଅଛି ତା ଭିତରେ। ତ ଚାଲ, ତ ଆସିଯାଇଛି ଦେଖନ୍ତୁ, ତ ପିନ୍ଧି ଦେଇଛି ଅନବକ୍ସିଂ କରି। ତ ଟିକେ ଭଲ ଲାଗୁଛି, ଦେଖିବା ଏକ୍ସଚେଞ୍ଜ କରି ନହେଲେ ନେଇ ଆସିବା ଆଉ ଗୋଟେ। ତ କଲର୍ଟା ମୁଁ ଯାହା ଭାବୁଥିଲି ସେଇଟା ନୁହଁ, ଡିପ୍ ଟିକେ ରହିଯାଇଛି, ଇଏ ବ୍ଲୁର ଡିପ୍ ରହୁଛି। ଗାଡ଼ି ସାଙ୍ଗରେ ମ୍ୟାଚିଂ ଟିକେ ଆଣିଥିଲି, କିନ୍ତୁ ଏ କଲର୍ ହେଉନି, ସିଏ ଅଲଗା କଲର୍, ଇଏ ଅଲଗା କଲର୍। ତ ଯଦି ହେବ ବ୍ଲାକ୍ କଲର୍ ଆଣିବା ଗୋଟେ ଅର୍ଡ଼ର କରି। ତ ଚାଲ ଯିବା ଏବେ ଖାଇବା, ଖାଇ ପିଇକି ଟିକେ ରେଷ୍ଟ ନେବା, ତାପରେ ରାତିରେ ଯିବା ରାବଣ ପୋଡ଼ି ଦେଖିବା। ଚାଲ। ତ ଥାନାର ଷ୍ଟାଫ୍ ମାନେ ସବୁ ଯାକ ଏଠି ଠିଆ ହେଇଗଲେଣି, କାରଣ ଆଉ ଏଣ୍ଟ୍ରି ନାହିଁ ଆଡ଼କୁ, ଆଉ ବାଇକ୍ ଏଣ୍ଟ୍ରି ନାହିଁ, ବାଇକ୍ ହଉ କି ଯାହା ବି ଗାଡ଼ି ହଉ ଆଉ ଏଣ୍ଟ୍ରି ନାହିଁ। ତ ଯାହା ଯିବେ ସେପଟେ, କାରଣ ଏପଟେ ଜାମ୍ ହେଇଯିବ, ରାବଣ ପୋଡ଼ି ପଡ଼ିଆ ଜାମ୍ ହେଇଯିବ, ସେଥିପାଇଁ ଏଇଟା ନିଆହେଇଛି। ଏପଟେ ଠିଆ ହେଇଛନ୍ତି ଏବଂ ସେପଟେ ହେଲା ଆମର ଶିବ ମନ୍ଦିର ଗେଟ୍ କତିରେ ଠିଆ ହେଇଛନ୍ତି। ତ ରାତି ହଉ ଦେଖିବା କ'ଣ ହେଉଛି। ଆଉ ଗୋଟେ ଗୋଟେ ଭିତରେ କେମିତି କରିଦେଇ ପଳେଇ ଯାଉଛନ୍ତି। ବଜାରକୁ ଆସିଥିଲି ଅମୁଲ ନେବା ପାଇଁ। ତ ଦେଖନ୍ତୁ ନାଇଟ୍ ଭ୍ୟୁଟା କେମିତି ଅଛି ରାବଣ ପୋଡ଼ି ପଡ଼ିଆର। ତ ଗେଟ୍ରେ ଲାଗିଯାଇଛି ଲିଚୁ ବୋର୍ଡ଼। ପଡ଼ିଆ ପୁରା ଜଳୁଛି ଲାଇଟ୍ ଫାଇଟ୍ରେ।
ତ ଏବେ ଲୋକ ହେଇନାହାନ୍ତି, ଆସ୍ତେ ଆସ୍ତେ ହେବେ, କାରଣ ଟାଇମ୍ ଏବେ 6:30 ହେଇଛି। ତ 9ଟା 10ଟା ବେଳୁ ଭାଇ ଏ ପଡ଼ିଆରେ ଆଉ ଜାଗା ନଥିବ। ବ୍ୟାରିକେଡ଼ ଟଣା ହେଇଯାଇଛି, କାରଣ ବାଣ ଫାଣ ପଡ଼ିବ ବୋଲି ସେତିକି ଭିତରେ ବାଣ ଫାଣ ଫୁଟା ହେବ, ଯାହା ବି ଫୁଟା ହେବ। ତ ଚାଲ ଯିବା ଘରକୁ, ମୋବାଇଲ ଫୋବାଇଲ ଚାର୍ଜ ବସେଇ ଦେଇ ଆସିବା 8ଟା 9ଟା ବେଳକୁ ଆଉ ଖାଇ ପିଇକି ଆଉ। ତ ଟାଇମ୍ ହେଇଗଲାଣି 7:53। ତ ମୁଁ ଏବେ ବଜାରକୁ ଆସିଥିଲି। ତ ଚାଲ ଯିବା, ଏବେ ମୋବାଇଲ ଟିକେ ଚାର୍ଜ ବସେଇ ଦେଇ ଆସିବା। 8ଟା ବାଜିଗଲାଣି, ତ ଆଉ ଘଣ୍ଟାଏ ଦେଢ଼ ଘଣ୍ଟା ପରେ ପ୍ରାୟ ଷ୍ଟାର୍ଟ ହେଇଯିବ। ତ ଗାଡ଼ି ବି ପଳେଇଲାଣି ପ୍ରସେସନ୍ ପାଇଁ, ଯେଉଁ ମୁଖ୍ୟ ଅତିଥିମାନେ ଯେଉଁମାନେ ଆସିବେ। ତ ବଜାରରେ ଆଗରୁ ବଜାରରେ ଠିଆ ହେଉନଥିଲେ, ବଜାରରେ ଏଥର ପୋଲିସ ଠିଆ ହେଇଛନ୍ତି। ତ ଏବେ ଯିବା, ଚାଲ ଗାଡ଼ି ଥୋଇ ଦେଇ ମୋବାଇଲ ଟିକେ ଚାର୍ଜ ବସେଇ ଖାଇ ପିଇକି ରେଡ଼ି ହେଇକି ପଳେଇ ଆସିବା। ତାପରେ ଦେଖିବା ପଡ଼ିଆରେ କେତେ ଲୋକ। ସନ୍ଧ୍ୟାବେଳେ ଦେଖିଦେଲେ କେତେ ଲୋକ ଏବଂ ଏବେ ଦେଖିବେ କେତେ ଲୋକ। ତ ଚାଲନ୍ତୁ ଯିବା।
2 hours later.
ତ ଟାଇମ୍ ହେଇଗଲା ଏବେ 9:30। ତ ସାଙ୍ଗ ପିଲାମାନେ ଆଗରୁ ଯାଇକି ବସିଛନ୍ତି, ତ ବାରମ୍ବାର ଫୋନ୍ କରୁଛନ୍ତି। ତ ଚାଲ ଯିବା, ମୁଁ ଏବେ ଖାଇ ପିଇକି ରେଡ଼ି ହେଇଗଲି। ତ ଲୋକଙ୍କର ଆସ୍ତେ ଆସ୍ତେ ଭିଡ଼ ବଢ଼ି ଚାଲିଛି। ତ ଚାଲ ଯିବା, ପ୍ରସେସନ ଗାଡ଼ି ବି ଆସି ସାରିଲାଣି, ଆମର ଯେଉଁମାନେ ନୂଆ ଗେଷ୍ଟ ସବୁ ଆଉଛନ୍ତି, ଅତିଥିମାନେ ଆଉଛନ୍ତି। ତ ଚାଲ ଯିବା, ଆମେ ସେଠି ଜଏନ୍ କରିବା। ଏବଂ ପ୍ରାୟତଃ ଏତେ ଲୋକ ଆସିନଥିଲେ ବୋଲି କହୁଥିଲେ, ତ ଆସ୍ତେ ଆସ୍ତେ ଏବେ ଚାଲିଲେଣି। ତ ଚାଲ ଦେଖିବା।
5 minutes later.
ଆମେ ଏବେ ରାବଣ ପୋଡ଼ି ପଡ଼ିଆରେ ଆସି ପହଞ୍ଚିଗଲୁ। ତ ଏଇଥିରେ ଆସିଥିଲେ ଅତିଥିମାନେ, ଏଇଥିରେ ଆସିଥିଲେ। ତ ଲୋକଙ୍କ ସଂଖ୍ୟା ବଢ଼ି ବଢ଼ି ଯାଉଛି, ସମୟ ଯେମିତି ବଢ଼ି ବଢ଼ି ଯାଉଛି ତ ଲୋକଙ୍କ ସଂଖ୍ୟା ସେମିତି ବଢ଼ି ବଢ଼ି ଯାଉଛି ଏବଂ ପଡ଼ିଆ ଫୁଲ୍ ହେଇ ହେଇ ଚାଲିଛି। ତ ତାଙ୍କ ସାଙ୍ଗମାନଙ୍କୁ ଫୋନ୍ କରିବା କେଉଁଠି ଅଛନ୍ତି, ତ ତାଙ୍କ କତିରେ ଯାଇ ପହଞ୍ଚିବା। ତ ମଜାମସ୍ତି ଯାହା ବି ହେବ ଆଉ। ତ ବାଣ ଫାଣ ବି ସେଟିଂ ହେଇଗଲାଣି। ତ ଠିକ୍ ଟାଇମ୍ ଭାଷଣ ଏବେ ଚାଲିଛି, ତ ଭାଷଣ ସରିବ ତାପରେ ଯାଇକି ଫୁଟାଫୁଟି ଆରମ୍ଭ ହେବ। ତ ଅତିଥିମାନଙ୍କ ସ୍ୱାଗତ ପାଇଁ ଗୀତ ଏବଂ ନୃତ୍ୟ ପରିବେଷଣ କରାଯାଉଛି। ତ ଆମ ସାଙ୍ଗ ପିଲାମାନେ ସମସ୍ତେ ବାବୁ ଚାଉମିନ ଦୋକାନରେ ଖାଉଛନ୍ତି। ତ ଖାଇକି ଯିବା ତାଙ୍କ କତିକି ଏବେ ଟିକେ।
ବନ୍ଧୁ ଏବଂ ପ୍ରେସ୍ ମିଡିଆ ବନ୍ଧୁମାନେ, ଆରକ୍ଷୀ ଅଧୀକ୍ଷକ ବନ୍ଧୁମାନେ ଏବଂ ଆମକୁ ଯେଉଁମାନେ ସହଯୋଗ କରୁଛନ୍ତି ଏବଂ ଆଜି ଏ ମଞ୍ଚକୁ ନୂତନ ଭାବରେ ଠିକ ଲଘୁଚାପ ଗଲା ପରେ 2 ଦିନ ଭିତରେ ପରିବେଶ ଉଠିବ କି ନାହିଁ, ଏ କାର୍ଯ୍ୟକ୍ରମ ହବ କି ନାହିଁ ସନ୍ଦେହ ଭିତରେ ଥିଲାବେଳେ ଯେଉଁକି କ୍ଲବର ପିଲାମାନେ ସହଯୋଗର ହାତ ବଢ଼େଇବା ସହିତ ଅକ୍ଳାନ୍ତ ପରିଶ୍ରମ କରି ମୋର ଦୁର୍ଗାପୂଜା କମିଟିର ସଭ୍ୟମାନେ ଏ କାର୍ଯ୍ୟକ୍ରମକୁ ଆଜି ସରସ ସୁନ୍ଦର କରିଥିବାରୁ ସେମାନଙ୍କୁ
ଷ୍ଟେଜର ପାଖାପାଖି ପୁରା ନେଇ ଆସିଛନ୍ତି। ତ ତାଙ୍କର ସାଡ଼େ ଭାଷଣ ଚାଲିଛି, ନେତାମାନଙ୍କର ଭାଷଣ ଚାଲିଛି। ତ ରାବଣ ଆଜି କାହିଁ ମୁହଁ ମୋଡ଼ିଲା ଭଳିଆ ଜଣାପଡ଼ୁଛି। ତ 3 ବର୍ଷ ହେଲାଣି, କଣ୍ଟିନ୍ୟୁସ୍ 3 ବର୍ଷ ହେଲାଣି ଜାଳି ପାରୁନାହାନ୍ତି। ତ ଏ ବର୍ଷ ଦେଖିବା କ'ଣ ହେଉଛି ପରିସ୍ଥିତି। ଭିତରେ ବସିବା। ଚାଲ ଯିବା। ତ ଚାଲ ଯିବା, ତା ଭିତରେ ଟିକେ ବସିବା, ଏଣ୍ଟ୍ରି କରିବା।
ଅତି ଜଣାଉଛି ଏବଂ ତାଙ୍କୁ ଅତି ସମ୍ମାନ ଜଣାଉଛି।
ତ ଭାଇ ପୋକ ଭାଇ ଅଲଗା ପ୍ରକାର।
ତେଣୁ ବର୍ତ୍ତମାନ।
ଗଛ ବାଣ ରେଡ଼ି ହେଇଗଲାଣି ସବୁ ପୋତାପୋତି। ତ ଏଇ ଗାଡ଼ିରେ ଟୋଟାଲ ବାଣ ସବୁ ଆଇଛି। ତ ସେଟଅପ୍ ସେପଟେ ହେଇଗଲାଣି। ତ ଆଗରୁ ଆସିଥିଲେ ଦେଖିଥାନ୍ତେ ତା ଭିତରେ ପଶି, ତ ଏବେ ଆଉ ଏଣ୍ଟ୍ରି ନାହିଁ, ସମସ୍ତଙ୍କ ବାହାରେ ଯାହା ବାହାରେ ଦେଖିବେ। ତ ଲୋକ ଆସ୍ତେ ଆସ୍ତେ ଫୁଲ୍ ହେଇଗଲେଣି। ଆମ ମାତା ଆସିକି ରହିଯାଇଛନ୍ତି ଭସାଣି ହେଇକି। ତ ରାବଣ ପୋଡ଼ି ସରିଲେ ଯାଇକି ଭସା ହବ। ତ ଲୋକ ଦେଖିପାରୁଥିବେ ଆସ୍ତେ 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 ବଢ଼ି ଚାଲିଛନ୍ତି। ତ ପଡ଼ିଆ ଆସ୍ତେ ଆସ୍ତେ ଫୁଲ୍ ହେଇଗଲାଣି, କିନ୍ତୁ ବାଣ ଫୁଟିଲା ବେଳେ ଏଠି ଏବେ କେହି ନଥିବେ। ତ ବାଣର ସେଟଅପ୍ ସବୁ ଦେଖିପାରୁଥିବେ, ଏଗୁଡ଼ା ସବୁ ଯାକ ଆକାଶକୁ ଯିବ। ତ ଗୋଟେ ଲାଗି ଗୋଟେ ପରେ ଗୋଟେ ପରେ ଗୋଟେ ଲାଗି ଚାଲିବ ଏପଟ ସେପଟ ଏମିତି, ଏବଂ ବାଣ କଢ଼ା ଚାଲିଛି ଗାଡ଼ିରୁ। ତ ଆମର ଏବେ ଦଉଡ଼ି ବାଣ ଯୋଉଟା ରଞ୍ଜକ ଲାଗୁଛି ଏବେ ରାବଣ ଠେଇ। ତ ବାଣ ସବୁ ଫିଟିଂ ହେଇଯାଇଛି। ଏଇ ଦଉଡ଼ି ବାଣଟା ଟୋଟାଲ ଫିଟିଂ ହବ, ସେ ତାର ସହିତ ଟୋଟାଲ ଲାଗିବ। ତ ସେଇ ସିଧା ଆସିକି ରାବଣ ଧ୍ୱଂସ। ତ କେତେ ସାରା ଗଛ ବାଣ ଦେଖନ୍ତୁ ଠିଆ ହେଇଗଲାଣି, ତ ଆହୁରି ରେଡି ଚାଲିଛି। ତ ଦୀର୍ଘ ଘଣ୍ଟାଏ ପରେ ଉମେଶ ଖାଇ ପିଇକି ପଳେଇ ଆସିଲା, ଖଣ୍ଡୋଳି ପୁଅ ପଳେଇ ଆଇଛି। ଖଣ୍ଡୋଳି ପୁଅ ଟେଣ୍ଟ କରିବ ଏଇଠି। ତ ଆମର ଏବେ ଜେନା ବାବୁଙ୍କର ସାଡେ ସୁଟିଂ ଚାଲିଛି, ଏବେ ଯାଏ ଏଡିଟିଂ ଫେଡିଟିଂ ସରିନଥିଲା। ତ ଲୋକ ଦେଖିପାରୁଥିବେ ଯେମିତି ପାର୍କ ଭଳିଆ ଟୋଟାଲ ଜାଗା ନେଇଗଲା। ଡ୍ରୋନ୍ ଯଦି କିଣି ପାରିଥାନ୍ତି ଆଉ ସେଟା ମୋବାଇଲ। 11ଟା ହେଇଗଲାଣି ଭାଇ, ଏବେ ଯାଏ ବି ଭାଷଣ ଚାଲିଛି। ତ ଲୋକ ବହୁତ ବିରକ୍ତ ହେଇଗଲେ, ତ ତଥାପି ଚାଲିଛି ତାଙ୍କର। ତ ଲୋକ ଲାଷ୍ଟକୁ ଘରକୁ ଗଲା ପରେ ବୋଧେ ଷ୍ଟାର୍ଟ କରିବେ ଆଉ। ଓ ଭାଇ, ତ 2.5 ଘଣ୍ଟା ହେଇଗଲାଣି, ଏବେ ଯାଏ ଭାଷଣ ଚାଲିଛି। ଏଇଭଳି ଭାବେ ଯଦି ଭାଷଣ ଦେବେ ଶୋଇବା ଆରମ୍ଭ କଲେଣି ସମସ୍ତେ। ତ ବସିକି ଦେଖନ୍ତୁ, ଏସବୁ କ'ଣ ସବୁ ବସିକି ଜାରା ଗାରା ହେଲା। ତ ଆଜି ଯାଏ ବି ଏବେ ଯାଏ ବି ତାଙ୍କ ଭାଷଣ ବନ୍ଦ ହଉନି। ତ କେତେ ପାୱାର ପାଇଛନ୍ତି ଆଜି, ଖାଇ ପିଇକି ଆଇଛନ୍ତି, ସେଥିପାଇଁ ଚାଲିଛି ଭାଷଣ ଏବେ ଯାଇ। ତ ଆଉ କେତେ ସମୟ ଅପେକ୍ଷା କରିବାକୁ ପଡ଼ିବ କେଜାଣି, ଜଣା ନାହିଁ। ତ ଅପେକ୍ଷା କରୁଥିବା,
लेकिन एक
ଜାଣି ଜଣା ନାହିଁ।
कौन है ये लोग? कहां से आते हैं ये?
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ତ ଅପେକ୍ଷା କରୁଥିବା, କିଛି ଦେଖାଗଲା। ଅପେକ୍ଷାର ଏବେ ଅନ୍ତ ଘଟିଛି, ଏବେ ଷ୍ଟାର୍ଟ ହବ ବାଣ ଫୁଟା, ଏବେ ଷ୍ଟାର୍ଟ ହବ। ତ ଲୋକମାନଙ୍କ ସିଟ୍ ସବୁ ଏବେ ଖାଲି ହେଇଯାଇଛି। ଚାଲିଲେ ସବୁ ଦୂରକୁ ଚାଲିଲେ, କିନ୍ତୁ ଆମେ ଟିକେ ପାଖରେ ରହିଯାଇଛୁ, ବହୁତ ପାଖରେ। ଦେଖିବା ପାଖରେ ଆସୁଛି କି ନାହିଁ। ତ ଏଇଠି ପାଖରେ ଲାଗିଛି।
लेकिन एक सेकंड।
ପାଖରେ ଆସୁଛି କି ନାହିଁ?
Oh, beautiful.
ପାଖରେ ଲାଗିଛି।
Popular. ବୋପା।
बड़ा हरामी हो बेटा।
बहुत तेज हो रहा है, बहुत तेज हो रहा।
मार साले का खोपड़ी तोड़, खोपड़ी तोड़ साले।
ତମେ ଯେନା ବଢିଆ ନାଚୁଥିଲ, ଆଉ ଟିକେ ନାଚିଲି। ତ ଷ୍ଟାର୍ଟ ହେଇଗଲା ଏବେ ବାଣ ଫୁଟା। ତ ଚାରିଟା ଖଣ୍ଡେ ବାଣ ଫୁଟି ପୁରା ଧୂଆଁ ହେଇଗଲା। ତ ଆସ୍ତେ ଆସ୍ତେ ଦେଖ, ପୋକ ବି ଆସ୍ତେ ଆସ୍ତେ ମରିଗଲେ। ଓ ଭାଇ, ଏବେ ଲାଗିଲା ଦୁମଦାମ ବାଣ। ଓ ଭାଇ, ଏତେବେଳକେ ବାଣ ଗୋଟେ ଫୁଟିଲା, ମନ ପସନ୍ଦ ଆରମ୍ଭର। ହୁଳହୁଳି। ଆରେ ଭାଇ, ରାବଣରେ ଏବେଠୁ ନିଆଁ ଲଗେଇଦେଲେ।
ବହୁତ ବାଣ ଅଛି। ବହୁତ ବାଣ ଅଛି, ଆପଣମାନେ।
ଏ ଗୋଳଉଛ ଏ କଣ? ଇରେ ଭାଇ, ଗୋଳେଇ ଦେଲେ, ଧୂଆଁରେ କିଛି ଦେଖାଯାଉନି।
ବହୁତ ବାଣ ଅଛି।
ତ ରାବଣ ଖତମ, ଫାଷ୍ଟ ରାବଣ ଖତମ। ତ ବାଣ ପଛରେ ଫୁଟିବ। ଆଉ ପାରିବେନି ବା, ଆଉ ପାରିବେନି।
ଆଗାମୀ ଦିନରେ ବାହାର ବାଣ ପଡ଼ିଯାଉଛି, ରାବଣ ପୋଡ଼ି ଯାଉଥିଲା। ତେଣୁ ଆମେ ଆଗ ରାବଣକୁ ବାଣ ସଂଗ୍ରହ କଲେ।
ହଁ, ଆମେ ଜାଣିପାରୁଛୁ, ତମେ ସବୁ ପାପିଷ୍ଟ ଗୁରା।
ଏବଂ ଆମର ବାଣ
ଆଗ ଆମର ରାବଣ ପୋଡ଼ିଦେଲେ। ତ ଏବେ ବାଣ ଫୁଟା ଚାଲିଛି। ସମସ୍ତେ ଦେଖନ୍ତୁ, ଆମ ଆଗରେ କେତେ ଲୋକ ଅଛନ୍ତି। ତ ବାଣ ଟିକେ ଗୋଟେ ଦିଟା ଫୁଟିଲେ ଆଉ କେହି ନଥିବେ। ଓ ଭାଇ, କେତେବେଳେ ଲାଗିଲା। ଓ ଭାଇ, ଏତେବେଳେ ବାଣ ଫୁଟିଲା। ଓ ଭାଇ, ଓ ଭାଇ, ଭାଇ, ତ ଲୋକମାନଙ୍କ ଉପରେ ଏଇ ବାଣଟା ପଡ଼ିବାର ଅଛି ସମ୍ଭାବନା। ତ ଯିଏ ବି ଆଗରେ ରହିବେ, ଏଇଟା ପଡ଼ିବାର ସମ୍ଭାବନା ଅଛି। ଓ ଭାଇ, ଓ ଭାଇ, ଏରିଆ ପୁରା ଧୂଆଁ ଧୂଆଁ। କିଛି ଲୋକ ବାକ କିଛି ଦେଖାଯାଉନି, କେତେ ଧୂଆଁ ହେଇଗଲା ପୁରା ଏରିଆ ଧୂଆଁ ଧୂଆଁ, ବାଣ ବି ଜଣା ପଡୁନି, ପୁରା ଏରିଆ ଧୂଆଁ ଧୂଆଁ। ଏ ବର୍ଷ ବହୁତ ଧୂଆଁ ହେଉଛି। ହଁ, ଏ ପାଖରେ ଲାଗିଲା ଭାଇ, ପୁରା ଉପରେ ପଡି ପଡି ଲାଗିଲା। ତ ଭାଇ, ଏ ଧୂଆଁରେ ପୁରା କାଶ ହବାଟା ଫାଇନାଲ ଭାଇ, କିଛି ଆଉ ଦେଖାଯାଉନି, ନାକ କାନ ପୁରା ଧୂଆଁ ପଶିଗଲାଣି, ରୁମାଲ ଟାଞ୍ଚି ବାନ୍ଧିବାକୁ ପଡିବ। ରିଟର୍ନ ଚକ୍ରି। ଏରିଆ ପୁରା ଧୂଆଁ ଧୂଆଁ ହେଇଯାଇଛି। ତ ସେପଟେ ଜଣା ପଡୁନି ଅଧିକା, ତ ଏପଟେ ଟିକେ କ୍ଲିୟରଲି ଜଣା ପଡୁଛି ଏଇ ମଝାମଝି। ଏପଟେ ଟିକେ କ୍ଲିୟର ଦେଖାଯାଉଛି, ସେପଟେ କିଛି ଜଣା ପଡୁନି, କାରଣ ପବନ ସେଇପଟୁ ହଉଛି।
ଜେନା ତାଙ୍କୁ ସମ୍ବର୍ଦ୍ଧିତ କରିବେ।
ମଞ୍ଚ ପାଖକୁ ଆପଣ ଏଇଠି ଏଇଠି ହାତ ହଲଉଛି।
ଯୋଉ ପିଲାମାନେ ଆସିଛନ୍ତି ମଞ୍ଚ ଉପରକୁ ନିବେଦନ କରିବି ଆସିବା ପାଇଁ।
ପୁରା ମଞ୍ଚ ଆଗରେ ଆଗରେ।
ଭାଇ, ଆଉ ଯୋଉ ପିଲାମାନେ ଯାହାଙ୍କ ନାଁ ଡାକିଥିଲି ଗୋଟି ଗୋଟି।
ତ ପାଖାପାଖି ଏବେ ବାଣ ଫୁଟା ସରି ଆସିଲାଣି। ଗୋଟେ ଗୋଟେ ଯାହା ଅଛି ଛୋଟ ମୋଟ କିରି ଏବେ ଫୁଟା ଫୁଟି ହେଉଛି। ସେପଟେ ତ ଯେଉଁମାନେ ବି ଦଶମରେ କୃତକାର୍ଯ୍ୟ ହେଇଛନ୍ତି, ଅଧିକା ହାଏଷ୍ଟ ମାର୍କ ରଖିଛନ୍ତି ବ୍ଲକରେ, ତ ସେମାନେ ସମ୍ବନ୍ଧିତ ହୁଅନ୍ତି। ଦେଖିପାରୁଥିବେ, ଧୂଆଁ ଧୂଆଁ ପୁରା ଏରିଆ ପୁରା ଧୂଆଁ ଧୂଆଁ ହେଇଛି। ଓ ଭାଇ, ସେତେବେଳେ କି ଫୁଟିଲା, ଲୋକ ତଥାପି ସରି ସରି ଆସିଲେ। ଓ ପଇଲା ପଇଲା ମଝିରେ। ତ ଆପଣମାନେ ଆସିକି ରାବଣ ପୋଡ଼ିକୁ ସାଫଲ୍ୟମଣ୍ଡିତ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ସେମିତି ସବୁ ବର୍ଷ ଆସନ୍ତୁ ଏବେ ଦେଖନ୍ତୁ, ଖାଲି ରାମ ଭାଇ ଫାଷ୍ଟ ହେବ, ଆଉ କେହି ଫାଷ୍ଟ ହେଇପାରିବେନି ଜୀବନ ସାରା। ତ ଟାଇମ୍ ହେଇଗଲା ରାତି 12ଟା। ତ ଏବେ ସରିଗଲା ରାବଣ ପୋଡ଼ି ଏବଂ ମୁଁ ଘରକୁ ଏବେ ଯାଉଛି। ତ ଗାଁ ଭିତରେ ବସିକି ପଳେଇ ଆସିଲି। ତ ଏବେ ଲୋକ ଚାଲୁଛନ୍ତି ଭାଇ। ତ ଆସ୍ତେ ଆସ୍ତେ ଲୋକ ଯାଇସାରିଲେଣି ଏବଂ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଗୋଟେ ଗଲା। ତ ଜପା କତିରେ କିଏ ଗୋଟେ ଗାଡ଼ି ଫାଡ଼ି ବାଡ଼େଇ ଦେଇଛି, ତ ସେଥିପାଇଁ ସାଙ୍ଗେ ସାଙ୍ଗେ ଗୋଟେ ଆମ୍ବୁଲାନ୍ସ ଗଲା। ତ ଗାଡ଼ି ଭାଇ ଅଲଗା ପ୍ରକାର ନେଇକି ଯାଉଛନ୍ତି। ଗାଡ଼ି ତ ଖାଲି ନର୍ମାଲ ନେଲେ ଅଲଗା କଥା, ତ ଗାଁ ଗାଁ କରି ଏକରେ ନେଉଛନ୍ତି, ଦୁଇରେ ସମସ୍ତେ ପ୍ରାୟ 90% ଲୋକ ମାଲ ପିଇକି ଆଉଛନ୍ତି। ଛୋଟ ଛୁଆ ବି ଆରମ୍ଭ କରି ଆଜିକାଲି ମଦର ପ୍ରଭାବ ଏମିତି ହେଇଗଲାଣି ଯେ ଛୋଟ ଛୁଆ ବି ଆଜିକାଲି ପିଇକି ଆଉଛନ୍ତି। ତ ଗାଁ ଗାଁ ହେଇକି ଯାଉଛନ୍ତି। ତ କିଏ ଗୋଟେ ବାଡ଼େଇ ଦେଇଛି, ମୁଁ ଅପେକ୍ଷା କରିଛି, କାରଣ ବାପା ବୋଉ ଆସିନାହାନ୍ତି, ଗେଟ୍ଟା ତାଲା ଦିଆଯାଇଛି। ସେ ଆସିଲେ ଯିବା ଘରକୁ ଶୋଇବା। ତ ଆଜି ପାଇଁ ଭିଡ଼ିଓ ଏତିକି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରିବେ, କାରଣ ନେକ୍ସଟ ଟାଇମ୍ ଯେବେ ବି ମୁଁ ଭିଡ଼ିଓ ପକାଇବି, ଆପଣମାନେ ଦେଖିପାରିବେ। ସେଥି ପର୍ଯ୍ୟନ୍ତ ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। Love you all, tata, bye bye, see you soon, good night.